ଫାଷ୍ଟ ବାଇଟ୍।
ଆହା।
ମୁଁ ଭୁଲିଯାଇଥିଲି ଜଷ୍ଟ।
Hi, hello, welcome to my blog Chandrakrishna Official. ତ ଆଜି ହଉ, ଆଜି କ'ଣ ମାନେ ହସେଇ ଦେଲେ ମୋତେ। ଆଜି କିଛି ନୁହଁ, ତ ରଜ ପାଖେଇ ଆସିଲାଣି, ତ ଆମେ ଯାଉଛୁ ରଜ ପାଇଁ ସପିଂ କରିବାକୁ। ଏଇ କୁନି ଝିଅଟି ମୋ ସାଙ୍ଗରେ ଯାଉଛି ଆଉ ମୁଁ ବି ଯାଉଛି। ଏବେ ଯିବୁ ରଜ ପାଇଁ କ'ଣ କିଣାକିଣି କରିକି ଆସିବୁ। ଏବେ ତ ବହୁତ ଭିଡ଼ ହେଇଯାଇଥିବ। ଆମେ ତ ପୁଣି ତାରିଣୀ ଯିବୁ, ତାରିଣୀ ତ ଏଖା ପାଦ ପକେଇ ହେବନି। ଚାଲନ୍ତୁ, ଯିଏ ନେଇକି ଯିବେ ଆମକୁ ସେ ଠିଆ ହେଇଛନ୍ତି।
100 ଟଙ୍କା, ତାର 100 ଟଙ୍କା।
100 100 ଟଙ୍କାରେ କ'ଣ ହବ ଯେ? ଗାମୁଛା।
ଦୋଳି ଆଣିବ। ରଜ ଦୋଳି କଟ ମଟ, ଆମ ଘରକୁ ଆସିଛି ବାଟ, ଖାଇବା ଆମେ ପାନ ଖଟା ଖଟ ଖଟ।
ଦେଖୁଛ? ହଉ, ଯିବୁ ନା ଯିବୁନି ସୁମନ? ଆଉ ତୋର ରଜ ସପିଂ ପାଇଁ ଆସିଛୁ ତାରିଣୀ।
ଚାଲ। ହଁ। ଚାଲ। କ'ଣ ହେଇଛି? ଥକିଗଲାଣି।
ତ ଆଜି ହେଉଛି ଫ୍ରାଇଡ଼େ। ଆମର ଯେଉଁ ସାଇବାବାଙ୍କ ଓଷା କରୁଥିଲି ପୁରା କମ୍ପ୍ଲିଟ୍ ହେଇଗଲା ଦେଢ଼ ମାସ। ତ ଆଜି ଏମାନେ ପୁରା ଭକୁଆଙ୍କ ଭଳିଆ ଅନେଇକି ରହିଛନ୍ତି, କେମିତି ସରିଲା ଏବେ ନନଭେଜ୍ ଖାଇବେ। ଦେଖନ୍ତୁ କେମିତି ହେଉଛନ୍ତି ପୁରା। ସକାଳୁ ଆଜି ନିଦ ଭାଙ୍ଗି ଯାଇଛି, କାହିଁକିନା ମାସେ 2 ମାସ ହେଲା ଆଇଁଷ ଖାଇନାହାନ୍ତି କହିକି। ସକାଳୁ ଉଠି ଖାଲି ପଖାଳ ଖାଇବି, ମାଛ ଖାଇବି।
ଇଆଡ଼େ ଦେଖ।
42 ଦିନ।
42 ଡେଜ୍ ଗଣିକି ରଖିଛି। ଆଜି ହେଉଛି 42 ଡେଜ୍। କାଲି କମ୍ପ୍ଲିଟ୍ ହେଲା 42 ଡେଜ୍, ଆଜି ହେଉଛି 43 ଡେଜ୍। ମୁଁ 43 ଡେଜ୍ ହେଲା ମୁଁ ଖାଇନି ଆଇଁଷ।
ତ ସେଥିପାଇଁ ସେମାନେ ବହୁତ ବ୍ୟସ୍ତ। ଯାଇକି ମାଛ, ଚିକେନ, ଅଣ୍ଡା, କଙ୍କଡ଼ା, ଶୁଖୁଆ ଯୋଉଠି ଯାହା ଥିବ ଚରିଯିବେ ଆଜି।
ଶୁଖୁଆ ଖାଇବ? ଶୁଖୁଆ ଖାଏ।
ଚାହୁଁଛ?
ଶୁଖୁଆ ମୁଁ ଖାଏନି।
ବହୁତ ଗନ୍ଧ ହୁଏ।
କ'ଣ ହୁଏ?
ଗନ୍ଧ।
ହଁ, ଖାଇଛ କୋଉଠି ତମମାନେ ଶୁଖୁଆର ଯୋଉ ଟେଷ୍ଟ?
ତୁମେ ଖାଅ ତାହେଲେ।
ହଁ, ମୁଁ ତ ଖାଏ।
ଶୁଖୁଆ ପଚା ପଚା ଗନ୍ଧ ହବ।
ହଉ, ତମେମାନେ ଯାଅ, ନେଇକି ଆସିବ। ଲାଗନି, ଯାଅ ଯାଅ, ଦେବା ଗଲୁ ନେ।
ଗୋଟେ ଭଲ ଜିନିଷ ଦେଇ ଦେଖିବ।
ଚାલો ଗାଇଜ୍, ଆମେ ନେଇକି ଯିବା ବଜାର ପାଇଁ।
ନ୍ୟାଚୁରାଲ।
ହେଇ, ନ୍ୟାଚୁରାଲ ମାରିଲେ କମ ବେଶୀ ମାନେ
କେମିତି ହଉଛି?
ଓ, ସେଟା ମାନେ ଆପେ ଆପେ ଡିମ୍ ହଉଥିବ, ଫେର ଇଏ ହଉଥିବ।
ୱାର୍ମ ଦେଖି, ୱାର୍ମ, କୁଲ୍, ମିଡ଼ିୟମ୍, ବ୍ରାଇଟନେସ୍ ବଢ଼ି ବଢ଼ି ବଢ଼ି।
ଟେକ୍ନୋଲୋଜି। ନାନୀ ବ୍ଲଗ୍ କରିବାକୁ କହିଥିଲା, ଭୁଲି ଯାଇଛି। ଏଇନା ଘରେ ଯାଇକି ଗାଳି ଖାଇବେ। ଏମିତି ମାଛ କିଣା ହେଇସାରିଲାଣି ଆମର। ଦେଖ ଗାଇଛି। ଏତେ ଦିନ ପରେ ଘରକୁ ମାଛ ପଦାରୁଛି। ଏ ଦେଖ, ଆମ କାମ ଲୋକ ଝାଡ଼ୁ ଦବାକୁ ଆସୁଛନ୍ତି।
କରିବି କାମ ଯେ ପଳେଇବି ସିଧା। ଦି ଜଣ ମିଶି ଗୋଳେଇବ, ପୁରା ଏମିତି ମାରିଦେବି ତାକୁ।
ଭଲସେ ଭଲସେ ଝାଡ଼ୁ ଦିଅ, ବେଶୀ କଥା କହୁଛନ୍ତି। ହେଇ।
ଭଲ ଦଶା ଯଦି ବାହା ହବନି ଦେଖ।
ଆମେ ତ ସେୟା ଡିସାଇଡ୍ କରୁଛୁ।
ଲାଇଫରେ ଖୁସି ରହିବାର ଅଛି, ଜମା ବାହା ହବନି। ଏମିତି ମୋ ଭଳିଆ ମାଟିର ବାସନ ବାଘରୁ ପୁରା ଛେଳି ହେଇଯିବ।
ଦୁଃଖ ଦେଖୁଛ ନନା ଜୀବନରେ କେତେ।
ଶିଖିଛ ନା ସେଟା?
ହୁଁ, ଆମର ପଖାଳ ରୋଷେଇ ହଉଛି।
ପଖାଳ ଭଲ, ପଖାଳ ଖରାପ ଥିଲା, ପଖାଳ କରିଦେବ, ବଡ଼ି ନେଇଯିବ, ବଡ଼ି ମେଞ୍ଚେ ରଖିଦେବ, ଫଟାଫଟ ଭାଜିବ, ଖାଇବ, ଟମାଟୋ ରଖିବ, ପୋଡ଼ିଦେବ। ମୋତେ ବଡ଼ି ହେଲେ ବଢ଼ିଆ। ହଁ। ମାଲ ବୃନ୍ଦାବନ।
କାହିଁ ସବୁଥିରେ ମଜା କରୁଛ? ଠାକୁର ପୂଜା ମୁଁ କରୁଛି ନା ନାଇଁ?
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୋଟେ ଦେଲିନି କି?
ଗୋଟେ ପିଲା ଆଜି 42 ଦିନ ପରେ ଜଣେ ମାଛ ଖାଉଛି। ପୁରା ମାନେ କେମିତି ହେଇକି ଅଛନ୍ତି ଦେଖ ଖାଇବା ପାଇଁ। ଆଉ ଜଣଙ୍କୁ ଦେଖ, ସେ ଦେଖୁଛି। ଦେବ, କ'ଣ ଖାଲି ଭାତ ଦେଇ ଦେଇଛ? ଏ ମା, ଲୁଣ ଖାଲି ଦେଲ।
ଏଇଟା ଦେଖ, ଏଇଟା ହେଉଛି ଲେମ୍ବୁ।
କୋଉଟା?
ଏକୁ ଏମିତି ଚୁପୁଡ଼ି ଦେବ, କଞ୍ଚା ଲଙ୍କା ଏଇଟା, ତାପରେ ଏମିତି ଏମିତି କରିଦେବ। ଲୁଣ ଗୋଟେ ଦେଲେ ଦେବ ଏଠି, ପିଆଜ ଏମିତି କରିଦେବ।
କେତେ ଦିଆହବ?
ଅଳ୍ପ ଟିକେ ଦିଅ। ହଁ, ଏତେ ପିଆଜ କାଟି ଦେଇଛ? ହଉ ଛାଡ଼। ଏଇଟା ପଖାଳ ରେଡ଼ି। 45 ଦିନ ପରେ ଦେଖା ମୋତେ। 45 ଦିନ ପରେ, 42 ଦିନ ପରେ ମୁଁ ଖାଇବି ଫାଷ୍ଟ।
ଆହା।
ମୁଁ ଭୁଲିଦେଲି ଜଷ୍ଟଟା। ଏଇଟା ମାଛ।
କୋଉଟା ମାଛ?
ପନିର ଭଳିଆ ଲାଗୁଛି।
ମାଛଟା।
କାହିଁ କହିଲୁ?
ପନିର ଖାଇ
42 ଦିନ ଖାଲି ପନିର ଖାଉଛୁ ନା। ଏଇଟା ତାହେଲେ ମାଛ। ହଉ।
ହଁ, ମୁଁ ଭିଡ଼ିଓ କରୁଛି, ତମେ ଖାଅ ଆଉ।
ଏଇଟା ହେଉଛି ପଖାଳ।
ଯାହା ବି କୁହ, କିନ୍ତୁ ଆତ୍ମା ଶାନ୍ତି ନା ତମର ଆ।
ଆତ୍ମା ତୃପ୍ତି।
ଦେବା, ତମେ କ'ଣ କହିବ?
ନନାକୁ ବର୍ଷେ ଖଣ୍ଡରୁ ବନ୍ଦ କରି ରଖିଲେ କ'ଣ ହବ?
ମୁଁ ଜେଲରୁ ଫେରିଛି ଭଳିଆ ଲାଗୁଛି ମୋତେ। ଜେଲରେ ରଖିଦେଲା ପରେ ଆମେ ବାହାରକୁ ଆସିଲା ପରେ ବାହାର ଦୁନିଆ ଦେଖିକି ଯେମିତି ଇଏ ହୁଅନ୍ତି, ଏମିତି 42 ଦିନ ପରେ ଆଜି ଆଇଁଷ ଖାଇଲେ ମୋତେ ସେମିତି ଲାଗୁଛି।
ଦେବା ବାପୁ, ଟିକେ ଘୁଞ୍ଚାଅ, ମୁଁ ଖାଉଛି ଏବେ।
ଖାଉନ, ତୁମେ ତ ଭିଡ଼ିଓ କରୁଛ।
ବସିଥିଲେ ସେମିତି ଦେଖ, ଦେଖିଲା ତା ଷ୍ଟ୍ରଟା ଦେଖିଲ, ଇଏ କ'ଣ ହାଲତ?
ଏବେ କରିଦେବି, ମୁଁ ତାକୁ ଫୁଟେଇବା ପାଇଁ କରିଥିଲି।
ନିଦରୁ ଉଠିକି ଚାଲିଛି ଫୁଟି ପିଆ।
ମୁଁ ଆଉଥରେ ପୁରଉଛି। ଏ ନାଇଁ, ର ର ର।
ଆର୍ଟିଫିସିଆଲ ଭଲ ପାଇବା।
ଦେବା, ଚକୋଲେଟ୍ ଖାଇବ? ଚକୋଲେଟ୍?
ନା।
ଚିରୁଛି ହେଲା।
ମ୍ୟୁଜିକ୍ କରୁଥିଲ କି? ସାଙ୍ଗେ
ଆବାଜ ହେଲାନି କାଇଁ ଚିରିବାର?
ମୁଁ ସାଇଲେଣ୍ଟ କରି ଚିରିଲି। ते दो तेरा।
एक तेरा एक मेरा, दो तेरा दो मेरा।
ଚିରିଦେଲ ସାଙ୍ଗେ ସାଙ୍ଗେ, କ'ଣ ଭାଙ୍ଗି ପାରିଲ?
दो तेरा एक मेरा।
Dark chocolate.
ଦେଖ କି ପାଲା ଚାଲିଛି ଆମ ଘରେ। ଇଏ ଏଠୁ ଗାଡ଼ି ଛାଡୁଛି, ଆଉ ଗୋଟେ ଏଠୁ ଦେଖ। ତମେ ଥରେ କିନ୍ତୁ ମୁଁ କରିବି, ଦେଖ, ବାଡ଼େଇ ଦେବି।
ଏ କୁଆଡ଼େ ଗଲା, କୁଆଡ଼େ ଗଲା?
ଏଟା ଟିକେ ଏପଟୁ କରି ଛାଡ଼ିବା।
ସକ୍ସେସ୍।
Accident success.
ଗାଡ଼ିଟା ବଢ଼ିଆ ଲାଗୁନି?
ହଁ।
ଗେଲୁ ଦେଖିଲେ ଖୁସି ହବ।
ଦେବା।
ଜାଲ ଯା, ଖଟ ତଳକୁ ପଳେଇଲା ନା? ଠିକ ଅଛି, ମାମଲ ଥିବା ତମର। ମୋ ବ୍ଲୁ ଗାଡ଼ି ଯଦି ଯିବ, ମୁଁ କ'ଣ କରିବି ତମର ଦେଖିବ।
ଖେଳୁ ଖେଳୁ ଏହା ଗାଡ଼ି ଖଟତଳେ। ଆଉ ଗୋଟେ ଦେଖ ପେଟେଇଛି। ଆଉ ଜଣ ଦେଖ।
ଦେଖ, ନାନୀ ଆମର ରୁଟି ଡିପାର୍ଟମେଣ୍ଟରୁ ରିଟାୟାର ହେଇକି ଆସିଲା।
ଏଇ ରୁଟି ଗଲି, ରୁଟି ଗଲି, ପରଟା କଲି। ଆମ 2 ଜଣ ପାଇଁ ରୁଟି, ତାଙ୍କ ପାଇଁ ପରଟା।
ହେଇ ଏଠି ଲାଗି ଏସିରେ ହାୱା ଖାଉଛନ୍ତି ଆଉ।
ବାସନ ଗୁଡ଼ା ସବୁ ପଡ଼ିଥିଲା, ମାଜିଲି। ବାସନ ଗୁଡ଼ା ସବୁ ପଡ଼ିଥିଲା, ମାଜିଲି। ଅଦା ରସୁଣ ପେଷ୍ଟ କଲି, ପିଆଜ ଟମାଟୋ କାଟିଲି, ସବୁ କଲି। ସେ ଖାଲି ଠିଆ ହେଇକି ଖାଲି ଖଡ଼ ଖଡ଼ କରୁଛନ୍ତି।
ଆଚ୍ଛା ନନା, ଦେଖିବା ଖଡ଼ ଖଡ଼। ନନା ଆମର ଚିକେନ ସ୍ପେଶାଲିଷ୍ଟ।
ବାସ୍ନା ଆସିଲାଣି ଯେ, ବହୁତ ଦିନ ପରେ ଆମ ଘରେ।
ମସଲା ନ ପଡୁନୁ, ବାସ୍ନା ଆସିଲାଣି।
ଲୁଣଟା ପକାଅ।
ଦିଅ, ତମେ ଉଠେଇବ ଟିକେ, ମତେ ଖୁସି ଲାଗିବ।
ଚିକେନ ମସଲାଟା ପକେଇଲୁ ନା କଣ?
ଚିକେନ।
ହୁଁ?
ମୁଁ ପଳେଇବି ବୋଲି ଆଜି ସକାଳୁ ମାଛ ହେଲାଣି, ରାତିରେ ଫେର ଚିକେନ।
ତାପରେ ବି ତମକୁ ଏଠି ଭଲ ଲାଗୁନି।
ସେଟା ବ୍ଲଗରେ କହିବା କଥା ନା।
କଣ ଦେଖୁଛ?
ଚିକେନ ମସଲାଟା ପକେଇଲୁ ନା କଣ ତମେ?
ସେଇ ହାତରେ ଖଡ଼ିକା, ସେଇ ହାତରେ ଛୁରୀ। ଗରମ ଅଛି।
ଫେର କଣ ପୂଜା ଅଛି କି?
ପୂଜା ନଥିଲେ ବି ଗୁରୁବାର ଆମର ପିଆଜ ରସୁଣ ହବନି ଘରେ, ସବୁବେଳେ ଭେଜ।
କଲରଟା ତ ବଢିଆ ଅଛି।
ଖୁସି।
ଚିକେନ ଆମର ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ଆଜି ବହୁତ ଦିନ ପରେ ଚିକେନ ଖାଇବି କହିକି ମୁଁ ବହୁତ ଖୁସି ହେଉଛି। ଆଉ ଏଇଠି ଲଙ୍କା, ଲେମ୍ବୁ, ଲୁଣ, ଆଉ କ'ଣ ଏଇଟା ଗୋଲମରିଚ ପାଉଡ଼ର ସବୁ ରେଡ଼ି। ଏ ତ ମୁଁ କରିଦେଇଥିଲି ପରଟା, ରେଡ଼ି ହେଇକି ଅଛି। ଏବେ ଖାଲି ଖାଇବୁ ଆମେ।
ଟେଣେ ଏଇ ଚିକେନ ଆଣିଲାନି କି? ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିବି, ଚିକେନ ପଦାରେ। ଏଇ ଦେଖୋ ଦେଖୋ।
ପଛଆଡ଼େ କଣ?
ତମେ ସେଇଠି ବସିବ ବା?
ଚିକନ ଆଶା ହେ।
ଫଟୋ ले लो ବେବି।
ଟୁକ୍ ଟୁକ୍।
ଅନ୍ଧାର ପଡୁଛି, ଲାଇଟଟା ମାରିଦେଲ, ରିଙ୍ଗ ଲାଇଟଟା। ଆମ ଘରେ ଲାଇଟ୍ ଅଛି। ଆଚ୍ଛା ବେବି, ତୁମେ ଛେଚି।